ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ। ନମସ୍କାର, ମୁଁ ଏଲିନା। ଆସନ୍ତୁ ନଜର ପକାଇ ନେବା ଏଇ ଘଣ୍ଟାର ହେଡଲାଇନ୍ସ ଉପରେ। ଭିଜିଲାନ୍ସ ଜାଲରେ Police Housing Corporation deputy manager Pratap Samal. ଭୁବନେଶ୍ୱରରେ କୋଠା ଦେଖି ତାଜୁବ ଟିମ୍। ଆଇଆରସି ଭିଲେଜ ଓ ଜୟଦେବ ବିହାରରେ ରହିଛି ଚାରିଟି ବଡ଼ ବଡ଼ ଘର। ଗୋଠପାଟଣା ଘରର ମୂଲ୍ୟ 3 କୋଟି। ଓଡ଼ିଶା ଆନ୍ଧ୍ର ମୁଖ୍ୟ ସଚିବଙ୍କ ଆଲୋଚନା, ଦୁଇ ରାଜ୍ୟର ବରିଷ୍ଠ ଅଧିକାରୀ ସାମିଲ। ସନ୍ଧ୍ୟାରେ ଓଡ଼ିଶା ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ନବୀନ ପଟ୍ଟନାୟକଙ୍କୁ ଭେଟିବା କାର୍ଯ୍ୟକ୍ରମ। ଜହର ପାଲଟିଛି ଯମୁନା ଜଳ। ବିଷାକ୍ତ ପାଣିରେ ଚାଲିଛି ଛଟ୍ ପୂଜା। ଦୀପାବଳି ପରଠୁ ବାୟୁ ପ୍ରଦୂଷଣ ସହ ଲଢୁଛି ଦିଲ୍ଲୀ। ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ। 200% ବଢ଼ିଲା ଆଜମା ରୋଗୀ। ପରିବା ହାଟରେ ବ୍ରାଉନ୍ ସୁଗର ଡିଲ୍ ମାଡ଼ି ବସିଲା ଏସ୍ଟିଏଫ୍। କେଜିଏରୁ ଅଧିକ ଧଳା ଜହର ଜବତ। ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ। ବାଲେଶ୍ୱର ସହଦେବ ଖୁଣ୍ଟା ନୟାବଜାର ହାଟରେ ହେଉଥିଲା କାରବାର। ଏବଂ ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ସ୍ୱାମୀ ଗିରଫ। ପୁନମକୁ ମାଡ଼ ମାରି ଲହୁ ଲୁହାଣ କରିଥିଲେ ସାମ୍ ବମ୍ବେ। ପୂର୍ବରୁ ହନିମୁନରେ ମାରପିଟ କରିଥିଲେ ସାମ୍। ଭିଜିଲାନ୍ସ ଜାଲରେ Police Housing Corporation deputy manager. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରତାପ କୁମାର ସାମଲଙ୍କ ଘରେ ଚଢ଼ଉ ଜାରି ରହିଛି। ବାସୁଦେବପୁର, ବାଲେଶ୍ୱର, ସିମୁଳିଆ, ଭୁବନେଶ୍ୱର ସମେତ 10ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ଭୁବନେଶ୍ୱର 5ଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ଉ। ତାଙ୍କର ଭୁବନେଶ୍ୱର ଆଇଆରସି ଭିଲେଜରେ ରହିଛି ଦୁଇଟି ବଡ଼ ପ୍ରାସାଦ, ଗୋଟିଏ 4 ମହଲା, ଅନ୍ୟଟି 3 ମହଲା କୋଠା। ଜୟଦେବ ବିହାର ସ୍ଥିତ ବିଜୁ ପଟ୍ଟନାୟକ କଲେଜ ଛକରେ ରହିଛି 6 ମହଲା ବିଲ୍ଡିଂ। ସେହିଭଳି ଜୟଦେବ ବିହାର ନରେନ୍ଦ୍ର ଭିଲା ଆପାର୍ଟମେଣ୍ଟରେ ରହିଛି ଗୋଟିଏ ଫ୍ଲାଟ୍। ଏହାସହ ସରକନ୍ତରା ଖଣ୍ଡଗିରି ନିକଟରେ ଏକ ମହଲା କୋଠା ରହିଛି, ଯାହାକି ସେ ଭଡ଼ା ଆକାରରେ ଦେଇଛନ୍ତି। ଗୋଠପାଟଣାରେ ତାଙ୍କ ପତ୍ନୀଙ୍କ ନାଁରେ ରହିଛି 5 ମହଲା କୋଠା, ଯାହାର ମୂଲ୍ୟ 3 କୋଟି 25 ଲକ୍ଷ ଟଙ୍କା ହେବ। ବାସୁଦେବପୁର ସିନେମା ହଲ୍ ରୋଡ ବାଲିସାହି ସ୍ଥିତ ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ଉ ଚାଲିଛି। ଏଥିରେ ଭିଜିଲାନ୍ସର 10ଟି ଟିମ୍ ସାମିଲ ଅଛନ୍ତି। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ରେଡ୍ କରୁଛନ୍ତି। 1988ରେ ସେ ଓପିଏଚ୍ଡବ୍ଲ୍ୟୁସିରେ ଯୋଗ ଦେଇଥିଲେ। 2013ରେ ଡେପ୍ୟୁଟି ମ୍ୟାନେଜର ର୍ୟାଙ୍କକୁ ପ୍ରମୋସନ ପାଇଥିଲେ ପ୍ରତାପ କୁମାର ସାମଲ। ରାଉରକେଲା, ବଲାଙ୍ଗୀର, କେନ୍ଦୁଝରରେ ସେ କାର୍ଯ୍ୟରତ ଥିଲେ। ଜୁନିୟର ଇଞ୍ଜିନିୟରରୁ କ୍ୟାରିୟର ଆରମ୍ଭ କରି 33 ବର୍ଷ ଚାକିରି କାଳରେ ଅମାପ ସମ୍ପତ୍ତିର ମାଲିକ ହୋଇଛନ୍ତି ପ୍ରତାପ ସାମଲ। ଚଢ଼ଉ ବେଳେ 11ଟି ବ୍ୟାଙ୍କ ଆକାଉଣ୍ଟ, 38,37,000 ଟଙ୍କା ଜବତ ହୋଇଛି। ଅଧ କିଲୋଗ୍ରାମ ସୁନା, ଦାମୀ ଗାଡ଼ି ଠାବ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଭୁବନେଶ୍ୱର, ବାସୁଦେବପୁର, ବାଲେଶ୍ୱର, ସିମୁଳିଆ ସମେତ 10ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। କେବଳ ଭୁବନେଶ୍ୱରରେ 5ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଜବତ ହେଲାଣି?
ଦେଖନ୍ତୁ, କୁବେର ଏବଂ କୋଟିପତି, ଅର୍ଥାତ୍ କୋଟିପତି ଏବଂ କୁବେର ସମାନ ସମ୍ପତ୍ତି ରଖିଥିବା ପ୍ରତାପ କୁମାର ସାମଲଙ୍କ ଘର ଭିଜିଲାନ୍ସ ଚଢ଼ଉ। ଭିଜିଲାନ୍ସ ଯେତେବେଳେ କୋଟିପତି ସମ୍ପତ୍ତି ବା ଅଧିକ ସମ୍ପତ୍ତି ଦେଖି ନିଜେ ଟେରା ହୋଇଯାଇଛି ଭିଜିଲାନ୍ସ ବିଭାଗ। କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି ପ୍ରତାପ କୁମାର ସାମଲ। ବର୍ତ୍ତମାନ ସକାଳୁ 10ଟି ଜାଗାରେ 10ଟି ଟିମ୍ ରେଡ୍ ଚାଲିଛି। ସକାଳ 4:30ରୁ ବର୍ତ୍ତମାନ ତମାମ ବିଭିନ୍ନ ଜାଗାରେ ରେଡ୍ ଚାଲିଛି। ଭୁବନେଶ୍ୱରର ଅଫିସ ସମେତ 6 ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ବର୍ତ୍ତମାନ ମୁଁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଭୁବନେଶ୍ୱର ଜୟଦେବ ବିହାରରେ ଥିବା 6 ମହଲା ଅଟ୍ଟାଳିକା। ଆପଣ ଦେଖିପାରୁଥିବେ, ଯେଉଁ ଅଟ୍ଟାଳିକା ଜୟଦେବ ବିହାରର ଛାତି ଉପରେ ଠିଆ ହେଇଛି, କେତେ ଆନୁମାନିକ ମୂଲ୍ୟ ଆର ହେଇଥିବ। କୋଟି କୋଟି ଟଙ୍କାର ବିଲ୍ଡିଂ। ସକାଳେ ଭିଜିଲାନ୍ସ ଆସି ବିଭାଗକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି, କେତେ ବଖରା ଅଛି, କେଉଁ କେଉଁ ଘର କେତେ ଭଡ଼ା ଲାଗିଛି, କେତେ ଇନକମ୍ ହେଉଛି ଏବଂ ଜାଗାର ଆନୁମାନିକ ମୂଲ୍ୟ ମଧ୍ୟ ଅନୁମାନ କରିଛି ଭିଜିଲାନ୍ସ ବିଭାଗ। କେବଳ ଭୁବନେଶ୍ୱରର ଏଇ ଜାଗା ନୁହେଁ, ଆମେ ସକାଳେ ଚିତ୍ର ମଧ୍ୟ ଦେଖାଉଥିଲି ଘର ଭିଜୁଆଲ। ଘର ଭିତରେ ମଧ୍ୟ ସକାଳ 4:30ରୁ ଭିଜିଲାନ୍ସ ବିଭାଗ ଆସି ରେଡ୍ କରିଛି ଏବଂ ବିଭିନ୍ନ ଦିଗରୁ ପଚରା ଉଚରା କରୁଛି। ବିଭିନ୍ନ ଦିଗରୁ ମଧ୍ୟ ଅଧିକ ଖୋଳତାଡ଼ କରୁଛି। କେଉଁଠୁ ଆସିଲା ଏତେ ସମ୍ପତ୍ତି, କେମିତି ହେଲା ଏତେ ସମ୍ପତ୍ତି, ତାହାର ଖିଅ ଆଦାୟ କରୁଛି ଭିଜିଲାନ୍ସ ବିଭାଗ। କେବଳ ଆପଣ ଦେଖୁଥିବା ଇଏ ଭିଜୁଆଲ ହେଉଛି 6 ମହଲା ଅଟ୍ଟାଳିକା, ଯେଉଁଟାକି ଜୟଦେବ ବିହାରର ଛାତି ଉପରେ ଠିଆ ହୋଇଛି। କେବଳ ଏତିକି ନୁହେଁ, ଆଇଆର୍ସି ଭିଲେଜରେ ଥିବା ବାସଭବନରେ ମଧ୍ୟ ରେଡ୍ ଚାଲିଥିଲା, ତା ସହିତ ଖଣ୍ଡଗିରିରେ ମଧ୍ୟ ରେଡ୍ ଚାଲିଛି, ତା ସହିତ ଯଦି ଆମେ କହିବା ନରେନ୍ଦ୍ର ଭିଲାରେ ମଧ୍ୟ ରେଡ୍ ଚାଲିଛି, ତା ସହିତ ଭଦ୍ରକ ଏବଂ ବାଲେଶ୍ୱର ବିଭିନ୍ନ ଜାଗାରେ ରେଡ୍ ଚାଲିଛି। ସେଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଟିମ୍। କହି ରଖିବାକୁ ଚାହିଁବି, କେବଳ ଆଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ପ୍ରଥମେ ଖଣ୍ଡନ କରିଥିଲେ ସାମଲ ବାବୁ, କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ବିଭିନ୍ନ ଜାଗାକୁ ରେଡ୍ କରିଛି। ଭୁବନେଶ୍ୱରରେ ଅଫିସ ସମେତ 6 ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ସବୁଠୁ ବଡ଼ ଖବର ହେଉଛି, ବର୍ତ୍ତମାନ ସୁଦ୍ଧା 38,12,900 ଟଙ୍କା ନଗଦ ଜବତ କରିଛି ଭିଜିଲାନ୍ସ ବିଭାଗ। ଏତେ ଟଙ୍କା ସମ୍ପତ୍ତି, ଏତେ ଏତେ ବଡ଼ ବଡ଼ ଅଟ୍ଟାଳିକା ଦେଖି ନିଜେ ଭିଜିଲାନ୍ସ ବିଭାଗ ତାବୁଜ ହୋଇଯାଇଛି। କେବଳ ସେତିକି ନୁହେଁ, ଗୋଠପାଟଣାରେ ତାଙ୍କ ସ୍ତ୍ରୀଙ୍କ ନାଁରେ 5 ମହଲା ବିଲ୍ଡିଂ ମଧ୍ୟ ଅଛି। 5 ମହଲା ବିଲ୍ଡିଂର ଆନୁମାନିକ ମୂଲ୍ୟ ଯାହାକି କୋଟିଏ ଟଙ୍କା ବା 2 କୋଟି ଟଙ୍କାରୁ ଅଧିକ ହେବ ବୋଲି ଯାହା ସୂଚନା ଅଛି। ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଭିଜିଲାନ୍ସ ବିଭାଗ ତାଙ୍କ ଘରେ ଆଜି 4:30ରେ ରେଡ୍ କରିଥିଲା, ସେତେବେଳେ ପଡ଼ୋଶୀ ଘରକୁ 20 ଲକ୍ଷ ନଗଦ ଟଙ୍କା ଫୋପାଡ଼ି ଦେଇଥିବାର ମଧ୍ୟ ସୂଚନା ଅଛି। ସେଇ 20 ଲକ୍ଷ ଟଙ୍କାକୁ ସାଙ୍ଗେ ସାଙ୍ଗେ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ବିଭିନ୍ନ ଦିଗରୁ ତଦନ୍ତ ମଧ୍ୟ ଜାରି ରହିଛି, ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ। କେବଳ ଭୁବନେଶ୍ୱର ନୁହେଁ, ବାଲେଶ୍ୱର ସହ ଭଦ୍ରକରେ ମଧ୍ୟ ଚାଲି।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ସୌମ୍ୟରଞ୍ଜନ, ବିଭିନ୍ନ ଦିଗରୁ ତଦନ୍ତ ଜାରି ରହିଛି, ଏବେ ବି ଚଢ଼ଉ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 38,37,000 ଟଙ୍କା ଜବତ ହୋଇଛି, 11ଟି ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି, ଅଧ କିଲୋଗ୍ରାମ ସୁନା ସହିତ ଦାମୀ ଗାଡ଼ି ଠାବ କରିଛି ଭିଜିଲାନ୍ସ। ତେବେ ଏବେ ବି ରେଡ୍ ଚାଲିଛି, ତେଣୁ ଆହୁରି ସମ୍ପତ୍ତି ମିଳିବା ଯାହା ଅନୁମାନ କରାଯାଉଛି। କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଉଛନ୍ତି ପ୍ରତାପ ସାମଲ। ଏବେ ତାଙ୍କର 10ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ପରବର୍ତ୍ତୀ ଖବରକୁ ଆସିବା। ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ସ୍ୱାମୀ ଗିରଫ। ପୁନମକୁ ମାଡ଼ ମାରି ଗିରଫ ହେଲେ ସାମ୍ ବମ୍ବେ। ପୁନମଙ୍କ ମୁଣ୍ଡ, ମୁହଁ ଓ ଆଖିରେ ଲାଗିଛି ଗଭୀର ଆଘାତ। ମେଡିକାଲରେ ଆଡମିଟ୍ ହେବା ପୂର୍ବରୁ ସେ ତାଙ୍କ ସ୍ୱାମୀଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ପୁନମକୁ ମାରପିଟ କରିଥିଲେ ସାମ୍। ବିବାହର ଗୋଟିଏ ଦିନ ପରେ ଗୋଆରେ ହନିମୁନ୍ ସମୟରେ ସାମ୍ ତାଙ୍କୁ ମାରପିଟ କରିଥିଲେ। ଏନେଇ ସେତେବେଳେ ପୁନମ ଥାନାରେ ଅଭିଯୋଗ ଆଣିଥିଲେ, ମାତ୍ର ପରେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। 2 ବର୍ଷ ଲିଭ୍ ଇନ୍ ରହିବା ପରେ 2020 ସେପ୍ଟେମ୍ବରରେ ବିବାହ କରିଥିଲେ ପୁନମ ଓ ସାମ୍। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ଅନୁରାଧା ମହାନ୍ତି। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଖବର ବର୍ତ୍ତମାନ ଆସିଛି ଯେ ପୁନମକୁ ମାଡ଼ ମାରି ତାଙ୍କର ସ୍ୱାମୀ ଗିରଫ ହୋଇଛନ୍ତି, କଥା ଉଠୁଛି ଇଏ କେବଳ କୌଣସି ମଧ୍ୟବିତ୍ତ ଶ୍ରେଣୀର କଥା ନୁହେଁ, ହାଇ କ୍ଲାସ୍ ସୋସାଇଟିରେ ମଧ୍ୟ ଏଭଳି ଘଟଣା ଘଟୁଛି। ଅଭିନେତ୍ରୀଙ୍କ ସ୍ୱାମୀ ତାଙ୍କୁ ମାଡ଼ ମାରୁଛନ୍ତି ଏବଂ ଗିରଫ ମଧ୍ୟ ହେଉଛନ୍ତି। ଇଏ ମେଣ୍ଟାଲିଟି, ଇଏ ମାନସିକତାକୁ ଆପଣ କିଭଳି ଦେଖୁଛନ୍ତି ମ୍ୟାଡାମ?
ଦେଖନ୍ତୁ, ଆମେ ମାନେ ଆଜି ଦିନରେ ଏଇଟା ଆମେ ଗୋଟେ ଏଇ କ୍ଲାସରେ, ହାଇ କ୍ଲାସରେ ବା ଯୋଉ ରିଚ୍ କ୍ଲାସର କେସେସ୍ ବେଶୀ ପୋଲିସ ଷ୍ଟେସନରେ ରେଜିଷ୍ଟର ହୁଏନି। କିନ୍ତୁ ଆମେ ଯଦି ଦେଖିବା, ଘରୋଇ ହିଂସା ଆଇନ ବଳରେ ଆମେ ଏ ଆକ୍ଟଟା ଆମର 2005ରେ ଆମ ଦେଶରେ ଏନାକ୍ଟେଡ ହେଲା, ଲାଗୁ ହେଲା। ଏଇଟା ବହୁତ କଷ୍ଟରେ ବି ଏ ଆକ୍ଟ ଆସିଛି, କାହିଁକି ଆମ ଦେଶରେ ଆମେ ଘରୋଇ ହିଂସାକୁ ହିଂସା ବୋଲି କେବେ ମାନୁନାହିଁ, ଯେ ଏଇଟା ଗୋଟେ ଆମେ ପାର୍ଟ ଅଫ ଲାଇଫ ଭାବୁ। କାହିଁକି ପ୍ୟାଟ୍ରିଆର୍କାଲ ମାଇଣ୍ଡସେଟରେ, ପ୍ୟାଟ୍ରିଆର୍କାଲ ସୋସାଇଟିରେ ଏଇଟା ଆମର ଗୋଟେ ମାଇଣ୍ଡସେଟ ସେମିତି, ଆମେ ଯେମିତି ବି ସ୍ତ୍ରୀ ଲୋକକୁ ଦେଖିପାରିବୁ। କିନ୍ତୁ ଘରୋଇ ହିଂସା ଆଇନ ବଳରେ ଆମେ ମହିଳାଙ୍କ ଉପରେ ହିଂସା କରିପାରିବୁନି। ଏବଂ ସବୁଠୁ ବଡ କଥା ଏଇ ଆକ୍ଟରେ ଯେ ଯୋଉମାନେ ଜଣେ ଜଣେ ପ୍ରୋଟେକ୍ସନ ଅଫିସର ଅଛନ୍ତି ଏବଂ ଯୋଉଠି ଜଣେ ମହିଳାଟି ମାନେ ପୋଲିସ ଷ୍ଟେସନ ଯିବା ଦରକାର ନାହିଁ, ସେ ତାର ସେଇଠି ଗୋଟେ ସେ ନିଜେ ହଉ ବା ତା ପାଇଁ କିଏ ଜଣେ କେସଟି ରେଜିଷ୍ଟର କରିପାରିବ ଏବଂ ଜଣେ ଜଣେ ଫାର୍ଷ୍ଟ କ୍ଲାସ ମାଜିଷ୍ଟ୍ରେଟ ଆର ଦାୟିତ୍ୱରେ ସିଧାସଳଖ ତାଙ୍କ ପାଖରେ ମଧ୍ୟ କେସଟି ଫାଇଲ କରିହବ, ତାଙ୍କର ଯୋଉ ଗ୍ରିଭାନ୍ସ ଦେଇ ହବ, ଯାହାଦ୍ୱାରା କି ଷ୍ଟେପ୍ ନେଇ ହବ। ଆଉ ଏଇଟା ଯୋଉ କହିଲେ, ଏଇଟା ମାନେ ହୁଏତ ରିପୋର୍ଟ ହଉନି କେସ୍, ତା ମାନେ ନୁହେଁ ଯେ ଧନୀ ପରିବାରରେ ବା ଏମିତି ଯୋଉମାନେ ନୋନ୍ ଫେସେସ୍ ସେମାନେ ଏଭଳିଆ ଘଟଣାରେ ମାନେ ତାଙ୍କ ସାଙ୍ଗରେ ଏଇଟା ଘଟୁନି ବୋଲି। ସବୁଠୁ ବଡ ଦୁଃଖର କଥା ହଉଛି, ଯୋଉମାନେ ବେଶୀ ଏଜୁକେଟେଡ, ଯୋଉମାନେ ବହୁତ ରିଚ୍ ଫ୍ୟାମିଲି, ସେମାନେ ତାଙ୍କର ଆମର ଯୋଉ ଫ୍ୟାମିଲିରେ ଗୋଟେ ଝିଅକୁ ଆମେ ଯୋଉ ବଢଉ ଯେ ଆମର ଇଜ୍ଜତ, ଆମର ସମ୍ମାନ, ଆମର ଏଇଟା ପୋଲିସ ଷ୍ଟେସନ ପଳେଇଲେ ବା ଗୋଟେ କୋଉଠି କେସ୍ କମ୍ପ୍ଲେନ କଲେ ଆମର ଫ୍ୟାମିଲିର ଇଜ୍ଜତ ଚାଲିଯିବ, ସେଇ ଯୋଉ ଭୟରେ। ବା ତାପରେ ଆଉ ଗୋଟେ କଥା ଅଛି ଯେ ମହିଳାଟି ଯେତେବେଳେ କେସଟେ କରେ ନା, ତାକୁ ବେଶୀ ଆମେ ମାନେ ଭାବୁ ସିଏ ହିଁ ଖରାପ ବା ତାକୁ ସମାଜ ସେମିତି ଦେଖେ, ଯିଏ କିନ୍ତୁ ଦୋଷ କରିଥାଏ ତାକୁ ଆମେ ସେତିକି ଦେଖୁନାହିଁ ସେଇ ଆଖିରେ, ଯୋଉଟା ଗୋଟେ ସେଇ ସ୍ତ୍ରୀ ଲୋକଟି ମଧ୍ୟ ବହୁତ ମୋରାଲି ଡିପ୍ରେସ ହୁଏ କୌଣସି କେସ୍ କରିବା ପାଇଁ ଏବଂ ବାପଘର ଲୋକ ହୁଅନ୍ତୁ।
ନିଶ୍ଚିତ ରୂପେ ଯେମିତି ଆପଣ ମ୍ୟାଡାମ କହୁଛନ୍ତି, ଇଏ କୌଣସି କ୍ଲାସର କଥା ନୁହେଁ, ଇଏ ହେଉଛି ମାନସିକତାର କଥା। ଇଏ ହେଉଛି ଯେଉଁ ପୁରୁଷ ଏଭଳି ଭାବରେ ନିର୍ଯାତନା ଦେଉଛି ନାରୀଙ୍କୁ, ଘରୋଇ ହିଂସାର ଶିକାର ହେଉଛନ୍ତି ନାରୀମାନେ ଯେଉଁମାନଙ୍କ ପାଇଁ, ସେମାନଙ୍କର ମାନସିକତାର କଥା। ଏବଂ ଆପଣ ଠିକ ଭାବରେ କହିଲେ ଯେ ଏଥିରେ କୌଣସି କ୍ଲାସର କଥା ନାହିଁ, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ମାନସିକତାର କଥା। ଏବଂ ଇଏ ପୁନମ ପାଣ୍ଡେଙ୍କର ପର୍ଟିକୁଲାରଲି ଯଦି ତାଙ୍କ କଥା ମଧ୍ୟ ଆଲୋଚନା କରିବା, ଯାହା ସୂଚନା ରହିଛି ବିବାହର ଗୋଟିଏ ଦିନ ପରେ ହନିମୁନରେ ମଧ୍ୟ ତାଙ୍କୁ ମାଡ଼ ମାରିଥିଲେ, ସେତେବେଳେ ମଧ୍ୟ କେସ୍ ଫାଇଲ୍ କରିଥିଲେ ପୁନମ ପାଣ୍ଡେ, କିନ୍ତୁ ତାପରେ ଆପୋଷ ବୁଝାମଣାରେ ସବୁକିଛି ଠିକ୍ ହୋଇଥିଲା। ଏବେ ପୁଣି ଥରେ ତାଙ୍କ ଉପରେ ହାତ ଉଠାଇଛନ୍ତି, ଯେଉଁଥିରେ କି ତାଙ୍କର ମୁଣ୍ଡ ମୁହଁରେ ଗଭୀର ଆଘାତ ଲାଗିଛି। ତ କୋଉଠି ନା କୋଉଠି କହିପାରିବା ଯେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନିଆଯାଉଛି ଯେ ଗୋଟିଏ ଥର କେସ୍ ହେଲା, ପୁଣି ଥରେ ଆପୋଷ ବୁଝାମଣା ହୋଇଗଲା, ହୁଏତ ଆଉ ଥରେ ହାତ ଉଠାଇବେ, ଆଉ ଥରେ ଘରୋଇ ହିଂସାର ବା ହିଂସା ତାଙ୍କ ଉପରେ ଅତ୍ୟାଚାର କରିବେ, ପୁଣି ଥରେ ଆପୋଷ ବୁଝାମଣା ହେବ, ଏଇଭଳି ଗୋଟେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ଆଟିଟ୍ୟୁଡ୍ ରହୁଛି କି ମ୍ୟାଡାମ?
ଏଇଟା ବହୁତ ପରିବାରରେ ଦେଖିବେ, ଯେତେବେଳେ ଆମେ ପିଟିବୁ, ମାରିବୁ ଏବଂ ହିଂସା କରିବୁ ଏବଂ ତାପରେ ଯାଇକି ପୋଲିସ ଆଗରେ ବା ମାନେ ଏମିତି ନର୍ମାଲି ଗାଁ ଭିତରେ ବା କୋଉଠି ବି ଆମେ ଏମିତି ଆପୋଷ ବୁଝାମଣା କରିବୁ, କୋର୍ଟ ଆଗରେ ବି ମାନିଯିବୁ, ଆମେ ଏମିତି ଆଉ କରିବୁନି, କିନ୍ତୁ ପୁଣି ଆମେ ରିପିଟ କରୁ, କାହିଁକି ଆମ ମାନସିକତାଟା ସେମିତି। ଆମେ ଯୋଉ ଭାୟୋଲେଣ୍ଟ ମାଇଣ୍ଡ ସେଟ୍ ଆଉ ଏମିତି ଗୋଟେ ଆମର ମାଇଣ୍ଡ ସେଟ୍, ଆମେ ପାୱାର ଯୋଉ ଇଏ ଅଛି ଯେ ମୁଁ ଉପରେ, ମୁଁ ଯାହାବି କରିପାରିବି, ଏଇ ଯୋଉ ମାନସିକତା ଏଇଟା ଆମ ସମାଜରେ ବହୁତ। ଆଉ ଆଜିକାଲି ସେଇ କଥାଟା ହବନି, କାହିଁକି ଆଗରୁ ଝିଅମାନେ ପାଠ ପଢୁନଥିଲେ, ବାହାରକୁ ଯାଉନଥିଲେ, ଏସବୁ ଘଟଣାଟା ମାନେ ସେତେବେଳେ ବହୁତ ଚପି ଯାଉଥିଲା। କିନ୍ତୁ ଏବେ ଆମ ଏଇ ଯୋଉ ରିପୋର୍ଟ ହଉଛି, ମାନେ ଝିଅମାନେ ଏଜୁକେଟେଡ ହେଇଛନ୍ତି, ସେମାନେ ପାଠ ପଢୁଛନ୍ତି, ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ହଉଛନ୍ତି, ତ ଏଇ ହିଂସାକୁ ସହିବେ କାହିଁକି? ତ ଏଇଟା ସେମାନେ ସବୁ ଘଟଣା ବାହାରକୁ ଆସୁନି, ସବୁ ଘଟଣା ରିପୋର୍ଟ ହଉନି। ଏବେ ବି ବହୁତ ଘଟଣା ପରଦା ଅଡୁଆଳରେ ବହୁତ ଲୋକ ନିଜ ମାନ ସମ୍ମାନ, ପରିବାରର ସପୋର୍ଟ ନାହିଁ, ଯୋଉଠି ପରିବାରର।
ନିଶ୍ଚିତ ରୂପେ ମ୍ୟାଡାମ, ଯେମିତି ଆପଣ କହୁଛନ୍ତି ସବୁ ଘଟଣା ପଦାକୁ ଆସୁନି, କିନ୍ତୁ ଏଭଳି ଅନେକ ଘଟଣା ଘଟୁଛି, କିନ୍ତୁ ସମୟ ଆସିଛି ଯେ ଏଇସବୁ ଘଟଣା ବର୍ତ୍ତମାନ ପଦାକୁ ଆସିବା ଦରକାର। ଏଥିପାଇଁ ଯେଉଁମାନେ ଘରୋଇ ହିଂସାର ଶିକାର ହେଉଛନ୍ତି ସେମାନେ ମଧ୍ୟ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, ମୁହଁ ଖୋଲିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଏଭଳି ଅତ୍ୟାଚାର କରୁଛନ୍ତି ସେମାନେ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ଘରୋଇ ହିଂସା ନେଇ ପର୍ଟିକୁଲାର ଆଇନ ମଧ୍ୟ ଆସୁଛି ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରାବଧାନ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନ ମୋହନ ରେଡ୍ଡି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ଅପରାହ୍ନ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପୂର୍ବରୁ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅନ୍ୟ ବରିଷ୍ଠ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ଲୋକସେବା ଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5:30ରେ ଲୋକସେବା ଭବନରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ ଜଗନମୋହନ ରେଡ୍ଡି। ଆଲୋଚନା ଏଜେଣ୍ଡାରେ ସ୍ଥାନ ପାଇପାରେ କୋଟିଆ, ବଂଶଧାରାରେ ନେରେଡି ବ୍ୟାରେଜ ଓ ପୋଲାବରମ ପ୍ରସଙ୍ଗ। ସୀମା ବିବାଦ ସହ ଆନ୍ତରାଜ୍ୟ ଜଳ ବିବାଦ ତୁଟାଇବାକୁ ମିଳିତ ଟାସ୍କ ଫୋର୍ସ ଗଠନ ହୋଇପାରେ ବୋଲି କୁହାଯାଉଛି। ରକ୍ତ ଚରିତ୍ର ଗ୍ୟାଙ୍ଗର ସଞ୍ଜୟ ଖୁଣ୍ଟିଆଙ୍କ ଘରେ ଚଢ଼ଉ। ଆଜି ନୟାପଲ୍ଲୀ ବ୍ରିଟ୍ କଲୋନୀରେ ନୟାପଲ୍ଲୀ ପୋଲିସ ଚଢ଼ଉ କରୁଛି। ମାରଣାସ୍ତ୍ର ଥିବା ନେଇ ଚଢ଼ଉ କରୁଛି ପୋଲିସ। ତା ଘରୁ ଖଣ୍ଡା ଜବତ ହୋଇଛି। ରାଜଧାନୀରେ ରକ୍ତଚରିତ୍ର ଗ୍ୟାଙ୍ଗର ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଏ ଗ୍ୟାଙ୍ଗର ସଦସ୍ୟଙ୍କ ଭିତରୁ ମୋଟ 7 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ରକ୍ତଚରିତ୍ର ଗ୍ୟାଙ୍ଗର ମୁଖ୍ୟ ସଦସ୍ୟ ରାଜେଶ ବେହେରା ଘରେ ଚଢ଼ଉ କରାଯାଇଥିଲା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଯାହା ସୂଚନା ରହିଛି ରକ୍ତଚରିତ୍ର ଗ୍ୟାଙ୍ଗର ସଞ୍ଜୟ ଖୁଣ୍ଟିଆ ବର୍ତ୍ତମାନ ତାଙ୍କ ଘରେ ଚଢ଼ଉ ଚାଲିଛି, କଣ ସବୁ ଜବତ ହୋଇଛି ତାଙ୍କ ଘରୁ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଯେଉଁ ରହିଛି ରକ୍ତ ଚରିତ୍ର ଗ୍ୟାଙ୍ଗର ଯେଉଁଭଳି ଭାବରେ ପୁରା ବର୍ବରତା ରଚିଥିଲେ, ଯେଉଁଭଳି ଭାବରେ ଆତଙ୍କ ଖେଳାଇଥିଲେ ରାଜଧାନୀରେ, ସେଇ ଗ୍ରୁପର 7 ଜଣ ସଦସ୍ୟଙ୍କୁ ଗିରଫ କରାସରିଛି ଏବଂ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କ ଘରେ ଗତକାଲିଠାରୁ ରେଡ୍ କରୁଛି ସ୍ୱତନ୍ତ୍ର ଟିମ୍। ଆପଣଙ୍କ ନଜର ଥିବ ଯେଉଁଭଳି ଭାବରେ ରାଜେଶ ବେହେରା ଓରଫ ଚେଙ୍ଗୁ, ତାଙ୍କ ଘରେ ଯେଉଁଭଳି ଭାବରେ ରେଡ୍ କରିଥିଲା ପୋଲିସ ଏବଂ ତାଙ୍କ ଘରୁ ଗୋଟେ ଖଣ୍ଡା ମଧ୍ୟ ଜବତ କରିଥିଲା। ଆଜି ସେଇ ସମାନ ଢଙ୍ଗରେ ଆଜି ସେ ଯେଉଁ ନୟାପଲ୍ଲୀ ବ୍ରିଡ୍ କଲୋନୀରେ ଥିବା ଯେଉଁ ସଞ୍ଜୟ ଖୁଣ୍ଟିଆ ଓରଫ ସଞ୍ଜୁ, ତାଙ୍କ ଆଜି ପୋଲିସ ପୁରା ଛାପା ମାରିଛି ଏବଂ ଚଢ଼ଉ କରିଛି। ତାଙ୍କ ଘରୁ ଏକ ଖଣ୍ଡା ମଧ୍ୟ ଜବତ କରିଛି ପୋଲିସ। ଯେଉଁଭଳି ଭାବରେ ଚିତ୍ର, ସାଦା ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ପୋଲିସ ପୁରା ସ୍ୱତନ୍ତ୍ର ଟିମ୍ ଆସିଥିଲା, ତାଙ୍କର ଘରେ ଯେଉଁଭଳିଆ ସୂଚନା ପାଇଥିଲା କି ତାଙ୍କ ଆଜବେଷ୍ଟରେ ଖଣ୍ଡା ଲୁଚେଇକି ରଖାଯାଇଛି ବୋଲି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଜବେଷ୍ଟକୁ ଭାଙ୍ଗିଥିଲା ପୋଲିସ। ପରବର୍ତ୍ତୀ ସମୟରେ ସେଇ ଘରୁ ଏକ ଖଣ୍ଡା ମଧ୍ୟ ଜବତ କରିଛି ପୋଲିସ। କେଉଁଭଳି ଭାବରେ ପୁରା ସବୁ ଘରକୁ ପୁରା ଯୋଉ ସଞ୍ଜୟ ଖୁଣ୍ଟିଆ ରହିଛି, ଯିଏ ରକ୍ତ ଚରିତ୍ର ଗ୍ୟାଙ୍ଗର ଯେ ସଦସ୍ୟ ଥିଲେ, ଯେ ଖଣ୍ଡା ବୁଲାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତାଙ୍କୁ ସେ ମଧ୍ୟ ଏବେ ପର୍ଯ୍ୟନ୍ତ ଫେରାର ଅଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ବହୁତ ଦିନ ହେବ ତାଙ୍କ ଉପରେ ନଜର ରଖିଥିଲା ଏବଂ ଆଜି ତାଙ୍କ ଘରେ ଆଜି ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲା। ଏବଂ ଆମ ସହିତ ଅଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଗତକାଲି ଚଙ୍ଗୁର ଘରେ ରେଡ୍ ଚାଲିଥିଲା ଏବଂ ତାଙ୍କ ଘରୁ ଖଣ୍ଡା ମଧ୍ୟ ଜବତ ହେଇଥିଲା। ଆଜି ସେଇଭଳି ସମାନ ଢଙ୍ଗରେ ସଞ୍ଜୟ ଖୁଣ୍ଟିଆ ଘରେ ରେଡ୍ କରିଥିଲା ପୋଲିସ, ଖଣ୍ଡା ମଧ୍ୟ ପାଇଛି। ଆଗକୁ କ'ଣ ପଦକ୍ଷେପ?
ତାଙ୍କ ଗ୍ୟାଙ୍ଗରେ ଯେତେ ସବୁ ଲୋକ ଅଛନ୍ତି, ଯେଉଁ 29 ଜଣ ଗ୍ୟାଙ୍ଗ ଅଛନ୍ତି, ସମସ୍ତଙ୍କୁ ଆମେ ଧରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଯେଉଁମାନେ ଯେଉଁ ଭିଜୁଆଲରେ ଯେଉଁ ମାରଣାସ୍ତ୍ର ଦେଖେଇଛନ୍ତି, ସେସବୁ ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଯୋଉ ଖଣ୍ଡା ଜବତ ହେଇଛି, ତ ସେ ଖଣ୍ଡା ମାନେ କ'ଣ ସେଇ ଭିଡିଓରେ ସେ ଦେଖିଲା ପରେ ସେ ଖଣ୍ଡା ସେଇଥିରେ ଭାଇରାଲ ହୋଇଥିଲା?
ହଁ, ସେଇ ଯେଉଁ ଖଣ୍ଡା ଯେତେ ସବୁ ଦେଖେଇଛନ୍ତି, ସେସବୁ ଭାଇରାଲ କରିଥିଲେ, ସେସବୁ ଅସ୍ତ୍ର ଆମେ ଜବତ କରିଛୁ।
ନିଶ୍ଚିତ ଭାବରେ ୟା ପରେ ପାଳି କାହାର?
ନିଶ୍ଚିତ ତାଙ୍କ ଗ୍ୟାଙ୍ଗରେ ଯେତେ ଅଛନ୍ତି, ସମସ୍ତଙ୍କର ଜଣକ ପରେ ଜଣେ ପାଳି ଅଛି ଏବଂ ଆମେ ଆଇନ ହିସାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିତ ଭାବରେ ଏଲିନା ଶୁଣୁଥିଲେ, ୟା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଗ୍ୟାଙ୍ଗର ଅନ୍ୟ ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କ ଘରେ ସମ୍ପୂର୍ଣ୍ଣ ମାତ୍ରାରେ ଚଢ଼ଉ କରିବ ପୋଲିସ। ତା ସହିତ ଯେଉଁଭଳି ଭାବରେ 27 ଜଣଙ୍କ ନାଁରେ ଏବେ ମାମଲା ରୁଜୁ କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ 27 ଜଣଙ୍କ ଭିତରୁ ଏବେ 7 ଜଣ ଗିରଫ ହୋଇସାରିଛନ୍ତି ଏବଂ ଆଉ ଯେଉଁମାନେ ସ୍କାନରରେ ଅଛନ୍ତି ସେମାନଙ୍କ ଘରେ ଏଇଭଳି ଚଢ଼ଉ କରିବ ସ୍ୱତନ୍ତ୍ର ଟିମ୍। ଏବଂ ସେମାନଙ୍କ ଘରେ ଯେଉଁଭଳି ଭାବରେ ପୋଲିସର ସୂତ୍ର ଅନୁସାରେ ତାଙ୍କ ଘରେ ଯେଉଁଭଳି ଭାବରେ ଖଣ୍ଡା ହେଉ କି ମାରଣାସ୍ତ୍ର ହେଉ ଯେଉଁ ଲୁଚେଇକି ରଖାଯାଇଥିବା କଥା ସୂଚନା ଆସୁଛି, ପୋଲିସ ସେଠାରେ ପହଞ୍ଚିବ ଏବଂ ସବୁକିଛି ତନ୍ନ ତନ୍ନ କରି ଯାଞ୍ଚ କରିବ। ପରବର୍ତ୍ତୀ ସମୟରେ ସେଇ ଆଜି ଯେଉଁଭଳି ଖଣ୍ଡା ଜବତ କରିଛି ପୋଲିସ, ନୟାପଲ୍ଲୀ ଥାନା ପୋଲିସ, ଗତକାଲି ଯେଉଁଭଳି ଭାବରେ ଚଙ୍ଗୁ ଘରେ ଯେଉଁଭଳି ଭାବରେ ରେଡ୍ କରି ଖଣ୍ଡା ମଧ୍ୟ ପାଇଥିଲା, ଆଜି ସବୁ ସମାନ ଚିତ୍ର, ପୁରା ଛାତ ଆରମ୍ଭ କରି ତାଙ୍କର ଘର ସବୁକିଛି ଯାଞ୍ଚ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇଥିଲା କି ଯେତେବେଳେ ଏଇ 7 ଜଣ, ଏଇ ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଥିଲା ପୋଲିସ, ସେମାନଙ୍କୁ ଯେତେବେଳେ ପଚରାଉଚରା କରିଥିଲା ସେମାନେ କେଉଁଠି କେଉଁଠି ଭିଡିଓ ସୁଟ୍ କରିଥିଲେ ଏବଂ କାହା କାହାକୁ ଧମକ ଚମକ ଦେଇଥିଲେ, ସବୁକୁ ନେଇକି ତମାମ ପ୍ରଶ୍ନ ଉଠିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଧରିବା ପାଇଁ ପୋଲିସ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ପୋଲିସ ସେଥିପାଇଁ ସବୁ ଜାଗାରେ ରେଡ୍ କରିଛି, ଛାପା ମାରିଛି ଏବଂ ଯେଉଁଭଳି ଭାବରେ ପୁରା ରେଡ୍ କରୁଛି ତାଙ୍କ ଘର ଏବଂ ଯେଉଁ ରହିଛି ସଞ୍ଜୟ ଖୁଣ୍ଟିଆ ଓରଫ ସଞ୍ଜୁ, ଯେ ନୟାପଲ୍ଲୀ ବ୍ରିଡ୍ କଲୋନୀରେ ତାଙ୍କ ଘର ଏବଂ ସେଇ ଘରେ ଛାପା ମାରିଛି ପୋଲିସ। ସଞ୍ଜୟ ଖୁଣ୍ଟିଆଙ୍କ ବାପା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣଙ୍କ ଘରେ ଆଜି ପୋଲିସ, ଆପଣଙ୍କ ଘରେ ପୋଲିସ ଆଜି ରେଡ୍ ମାରିଛି, ଆପଣଙ୍କ ପୁଅ କେତେ ଦିନ ହେଲା ଯାଇଛି?
କିଛି ଆସିଲାନି କିଛି।
ଆପଣଙ୍କ ପୁଅ କେତେ ଦିନ ହେଲା ଘରେ ନାହିଁ?
ମୋ ପୁଅ ଏଠି ବୁଲୁଛି, ଏଇଠି ବୁଲୁଛି, ଆପଣଙ୍କ ପାଖରେ ଅଛି ଏଇଠି, ଏଇଠି ଅଛି।
ପୋଲିସ କାହିଁକି ଧରି ପାରୁନି?
କ'ଣ କହିବି କହିଛନ୍ତି ଆପଣ?
ନିଶ୍ଚିତ ଭାବରେ ଯିଏକି ତାଙ୍କ ବାପା ମଧ୍ୟ ପ୍ରତିକ୍ରିୟା କରୁଥିଲେ, ତାଙ୍କ ପୁଅ ଏଠି ଅଛି, ପୋଲିସ ମଧ୍ୟ ତାଙ୍କୁ ଖୋଜୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯୋଉ ଘର ରହିଛି ସେ ଘରକୁ ଛାପା ମାରିଥିଲା। ଯେଉଁଭଳି ଭାବରେ ଆପଣ ଚିତ୍ର ଯୋଉ ଟିଭି ସ୍କ୍ରିନ୍ ମାଧ୍ୟମରେ ଦର୍ଶକମାନେ ଦେଖିପାରୁଥିବେ, ଯେଉଁଭଳି ଭାବରେ ବଡ଼ ବଡ଼ ଖଣ୍ଡା ତାଙ୍କ ଘରୁ ଯେଉଁଭଳି ଭାବରେ ଗୋଟେ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ୟା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ଯିଏ ବି ଥାଆନ୍ତୁ, ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କ ଘରେ ଏଇଭଳି ରେଡ୍ ମାରିବ ପୋଲିସ। ତାଙ୍କ ଘରେ ଯେଉଁଭଳି ଭାବରେ ସୂତ୍ର, ବିଶେଷ ସୂତ୍ର ଅନୁସାରେ, ପୋଲିସର ସୂତ୍ର ଅନୁସାରେ ଯଦି ମାରଣାସ୍ତ୍ର କି ଖଣ୍ଡା କିମ୍ବା ବନ୍ଧୁକ ଘରେ ଥାଏ ତାହେଲେ ସେ ଘରେ ରେଡ୍ କରିବ ଏବଂ ଏଇଭଳି ଭାବ।
ନିଶ୍ଚିତ ରୂପେ ସ୍ନିଗ୍ଧ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ପର୍ଯ୍ୟାୟକ୍ରମେ ସବୁ ସଦସ୍ୟ ଯିଏ ବି ରକ୍ତଚରିତ୍ର ଗ୍ୟାଙ୍ଗର ଯେଉଁମାନେ ସଦସ୍ୟ ଅଛନ୍ତି ସମସ୍ତଙ୍କ ଘରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଆଜି ସଞ୍ଜୟ ଖୁଣ୍ଟିଆ ଘରେ ଚଢ଼ଉ ହୋଇଛି, ସେଠାରୁ ମଧ୍ୟ ମାରଣାସ୍ତ୍ର ଜବତ ହୋଇଛି ଏବଂ ଯାହା ପୋଲିସ ତରଫରୁ ସୂଚନା ଦିଆଯାଇଛି ପର୍ଯ୍ୟାୟକ୍ରମେ ସମସ୍ତଙ୍କ ଘରେ ଚଢ଼ଉ କରାଯିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ। ପରିବା ହାଟରେ ବ୍ରାଉନ୍ ସୁଗର ଡିଲ୍, 1 କେଜି 52 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା ଏସ୍ଟିଏଫ୍। ବାଲେଶ୍ୱର ସହଦେବ ଖୁଣ୍ଟା ନୟାବଜାର ହାଟରୁ ବ୍ରାଉନ୍ ସୁଗର ଜବତ ହୋଇଛି। ବ୍ରାଉନ୍ ସୁଗରର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଗିରଫ 2 ଜଣ ହେଲେ ଅଶୋକ ଯାଦବ ଓ ସୁରଜ ଯାଦବ। ଗିରଫ ପରେ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଶୋକ ଓ ସୁରଜ ବାହାର ରାଜ୍ୟରୁ ଆସୁଥିବା ପନିପରିବା ଗାଡ଼ିରେ ବ୍ରାଉନ୍ ସୁଗର ଆଣୁଥିଲେ ଆଉ ତାକୁ ବିଭିନ୍ନ ଜିଲ୍ଲାରେ ବିକ୍ରି କରୁଥିଲେ।
7/11/2021 ତାରିଖ ଦିନ ଆମର ଗୁପ୍ତ ସୂଚନା ଅନୁସାରେ ଯାହାକି ଆମେ ଖବର ପାଇଲୁ ଯେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସହଦେବ ଖୁଣ୍ଟା ଥାନା ଜୁରିଡିକ୍ସନରେ ଗୋଟେ ଭେଜିଟେବୁଲ୍ ମାର୍କେଟ, ଅରଡ଼ ବଜାର ଭେଜିଟେବୁଲ୍ ମାର୍କେଟ, ସେଥିରେ ଦୁଇ ଜଣ ଡ୍ରଗ୍ ପେଡଲର କିଛି ବ୍ରାଉନ୍ ସୁଗର ଧରିକିରି ଡିଲ୍ କରିବା ଅବସ୍ଥାରେ ଅଛନ୍ତି।
ତତ୍କ୍ଷଣାତ୍ ଆମର ଟିମ୍ ସେଠି ପହଞ୍ଚି ସେ ଦୁଇ ଜଣଙ୍କୁ କାବୁ କଲା ଏବଂ ତାଙ୍କ ପାଖରୁ 1 କେଜି 52 ଗ୍ରାମ ବ୍ରାଉନ୍ ସୁଗର ଜପ୍ତି କଲା। ତା ସହିତ ସେମାନଙ୍କର ମୋବାଇଲ ନମ୍ବର, ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ବି ଆମେ ଜପ୍ତି କରିଛୁ। ଏବଂ ସେ ସଂକ୍ରାନ୍ତରେ ଆମର ଗୋଟେ STF ଥାନା PS case number, ଆମର STF PS case number 36/2011 2021 under section 21C 29 NDPS ଆକ୍ଟରେ ଗୋଟେ ମକଦ୍ଦମା ହେଇଛି ଏବଂ ତଦନ୍ତ ଚାଲିଛି। ଏହି ତଦନ୍ତରେ ଆମେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, କୋର୍ଟକୁ ଫରୱାର୍ଡ଼ କରିଛୁ ଏବଂ ଜପ୍ତି ବ୍ରାଉନ୍ ସୁଗର ମଧ୍ୟ ଆମେ କୋର୍ଟରେ ଦାଖଲ କରୁଛୁ।
ଜହର ପାଲଟିଛି ଯମୁନା ଜଳ। ବିଷାକ୍ତ ପାଣିରେ ଚାଲିଛି ଛଟ୍ ପୂଜା। ଦିଲ୍ଲୀ ଯମୁନା ନଦୀରେ ମହିଳା ଶ୍ରଦ୍ଧାଳୁ ସ୍ନାନ କରି ଛଟ୍ ପୂଜା ଆରମ୍ଭ କରିଛନ୍ତି। ଏପଟେ ବାୟୁ ପ୍ରଦୂଷଣ ସହ ଲଢୁଛି ଦିଲ୍ଲୀ। ଆଜି ବାୟୁ ପ୍ରଦୂଷଣରେ ସାମାନ୍ୟ ସୁଧାର ଆସିଛି। ସିଭିୟର କ୍ୟାଟେଗୋରୀରୁ ଭେରି ପୁଅର କ୍ୟାଟେଗୋରୀକୁ ଆସିଛି air quality index. Air quality index ରହିଛି 372। ଦୀପାବଳି ପରଠାରୁ ଦିଲ୍ଲୀର ବାୟୁ ପ୍ରଦୂଷଣ ସାଂଘାତିକ ଭାବେ ବଢ଼ିଯାଇଛି। ବହୁ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ଦିଲ୍ଲୀରେ ଆଜମା ରୋଗ 200% ବଢ଼ିଯାଇଛି। ପ୍ରଦୂଷଣ କମ୍ କରିବାକୁ ଦିଲ୍ଲୀ ସରକାର ରାସ୍ତା ଓ ଗଛପତ୍ରରେ ପାଣି ଛିଞ୍ଚୁଛନ୍ତି।
अब पानी तो सर गंदा रहे चाहे अच्छा रहे, सब दिन मैं इसमें छठ किए और घर एक रूम है तो उसमें हम सामान रखेंगे कि छठ करेंगे कि सोएंगे, उसमें तो कर नहीं पाएंगे। तो हम सब दिन हियाँ जमुना जी में मनाएं, तो आज भी हम चाहते हैं हमारे लिए तो ये शुद्ध पानी है, बहता पानी है, तो कितना गंदा है तो शुद्ध है हमारे लिए पानी है। तो मैं इसलिए चाहते हैं कि ये हियाँ हमें छठ करें।
हम लोग ये त्यौहार जो है ना, बहता पानी के लिए त्यौहार है। अब जैसे भी करें, हमको तो जो मजबूरी है, करना तो जरूरी है, तो हम क्या कर सकते हैं। जब इसमें नहीं करने देंगे, पानी तो गंदा है, पर तो कैसे करके तो करना ही है पड़ेगा, मुझे मजबूरी है।
यहाँ की स्थिति बहुत गंदे हैं सर, यहाँ साफ सफाई नहीं हुई, पानी आप देख ही रहे हैं कि पानी किस तरह से झाग मार रहा है, कोई पहाड़ वाला पानी तो है नहीं, ये सारा दूषित पानी है। लेकिन सब में बड़ी बात मजबूरी ये है कि ये त्यौहार बहते पानी का होता है, घर में करना पॉसिबल नहीं होता, एक मजबूरी के कारण लोग कर लेते हैं। आपने पूर्वांचल के हिसाब किताब में देखे होंगे, हर जगह जो है नदी में, पोखर में, हर जगह ये त्यौहार नदी में ही मनाया जाता है।
ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ନେଇ ଉଚ୍ଚସ୍ତରୀୟ ତଦନ୍ତ ପ୍ରସଙ୍ଗରେ ହାଇକୋର୍ଟରେ ଜନସ୍ୱାର୍ଥ ଦାୟର ମାମଲାର ଶୁଣାଣି ହୋଇଛି। ପ୍ରତିପକ୍ଷ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ। ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ମାଧ୍ୟମରେ ହାଇକୋର୍ଟରେ ରିପୋର୍ଟ ଉପସ୍ଥାପିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଏହି ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଆଇନଜୀବୀ ଅରୁଣ କୁମାର ବୁଦ୍ଧିଆଙ୍କ ପକ୍ଷରୁ ଦାୟର ଆବେଦନରେ ଦର୍ଶାଯାଇଛି ଯେ ଦେଶର ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଚୋରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବା ବେଳେ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ ସେପ୍ଟେମ୍ବର 14 ତାରିଖରେ ଏହି ଘଟଣାରେ 5 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ବହୁ ତଥ୍ୟ ତଦନ୍ତରୁ ହସ୍ତଗତ ହୋଇଛି। ତେଣୁ ଘଟଣାର ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ କରିବା ଉଚିତ।
ଚାନ୍ଦିପୁର ତଥ୍ୟ ଲିକ୍ ମାମଲାରେ ଯେଉଁ 5 ଜଣଙ୍କୁ ପୋଲିସ ଆରେଷ୍ଟ କରିଛି, ତା ଛଡ଼ା ଆଜି ପର୍ଯ୍ୟନ୍ତ ତଦନ୍ତରେ କୌଣସି ଅଗ୍ରଗତି ଘଟିନାହିଁ କିମ୍ବା କୌଣସି ଆଉ ଲୋକକୁ ଆରେଷ୍ଟ କରାଯାଇ ନାହିଁ। 2 ମାସ ଇତିମଧ୍ୟରେ ବିତିଗଲାଣି, କୌଣସି କ୍ରାଇମବ୍ରାଞ୍ଚ ଅଧିକାରୀ ରାଜ୍ୟ ବାହାରକୁ କି ଦେଶ ବାହାରକୁ ଯାଇ ତଦନ୍ତ କରିପାରି ନାହାନ୍ତି। ସିବିଆଇ କିମ୍ବା ଏନ୍ଆଇଏ କିମ୍ବା ଏସ୍ଆଇଟି ଗଠନ କରିକି ଆଉ ଯେତେ ଡେରି ହେବ ସେତେ ମଧ୍ୟ ଆମ ଦେଶକୁ ଏବଂ ରାଜ୍ୟକୁ ବିପଦ ଅଛି। ମାନ୍ୟବର ହାଇକୋର୍ଟ ଏ ଘଟଣାକୁ, ଏ କେସ୍କୁ ଗୁରୁତର ସହ ଗ୍ରହଣ କଲେ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଏହାର ତଦନ୍ତ ଅଗ୍ରଗତି ବିଷୟରେ ଷ୍ଟାଟସ୍ ରିପୋର୍ଟ କିମ୍ବା ପ୍ରୋଗ୍ରେସ ଅଫ the investigation ପରବର୍ତ୍ତୀ ତାରିଖ ସୁଦ୍ଧା ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନ୍ୟୁଜ୍ ଆଲର୍ଟରେ ଆଜି ପାଇଁ ଏତିକି। ନମସ୍କାର।